ମୁଁ କେମିତି ବସିବି ରେ?
ସିଢି ନେଇକି ଆ, କେମିତି ବସିବି?
କାହିଁକି?
କିଏ କହିଥିଲା ଏମିତି ହବାକୁ?
କଣ ମୁଁ କିଛି ବୁଝିପାରୁନାହିଁ। ମତେ ଲାଗୁଛି କଣ କହିଲୁ, ତୋତେ ଗୋଡ ଆଡୁ ତଳେ 2 ଫୁଟ ଖଣ୍ଡେ କି କାଟି ଦେଇଛି।
ନା।
ହଁ।
ନା।
ହଁ।
ମୁଁ ଆକ୍ଚୁଆଲି ଘୋରି ହେଇଯାଇଛି। ଆଉ ମୁଁ କମ ଇଏ ଥିଲି, ବାହା ହେଇ 9 12 ଟଙ୍କା ମୁଁ।
ଘୋରି ହେଇଯାଇଛୁ? ତୁ?
ଆଉ 1200।
ମତେ କାହିଁ ଦେଖିଲାକୁ।
ଯାଅ ଯାଅ।
ମାଇକିନା, ଆଜି ତ ଘୋଡ଼ାକୁ ନଡ଼ା ଦେବି। ଏ ମାଇକିନା, କୁଆଡ଼େ ଗଲୁ ବାହାରିକା? ମାଇକିନିଆ, ଘୋଡ଼ା ଗାଈ ମାଇକିନା, ଆଜି ତୋ ଘୋଡ଼ାକୁ ଯଦି ମୁଁ ନଡ଼ା ନ ଖୁଏଇଛି, ତୋର ଦିନକୁ ମୋର ରାତି, ଆଉ କାଲି ତୋର ମାଛକୁ ମୋର କାତି, ଆଉ ତା ପରଦିନ ତୋ ବୋଉ ଭାରତୀ ହେଲେ ମୋ ବୋଉ ବି ପ୍ରଭାତୀ। ମାଇକିନିଆ, ବାହାରକୁ ଆ। ଏ ରଙ୍କ ଝିଅ, ବାହାରକୁ ଆ।
କଣ ରଙ୍ଗ ରଙ୍ଗ ହଉଛ? ମୋ ବାପା କଣ ତମ ବୋଉକୁ ନେଇ ପଳେଇଲା?
ତୋ ବାପା କାଇଁ କଣ ନବା ହଇଲୋ ମାଇକିନା, ତୋର ଏମିତି ବନ୍ଦ ହେଇଯାଇଛି ଆଉ ଖୋଲୁ ନାହିଁ। ଆଁ? ପ୍ରଥମ ଇନ୍ଦିରାବାସ ମୁଁ ପାଇବି ବୋଲି ଗାଁ ସାରା ଡିବି ଡିବି ଡିବି। ଆଁ? ତୁ ମାଇକିନା କହୁଛୁ ସେ ଡିବି ମୁଁ ଲିଭେଇ ଦେବି? ଆଁ?
କଣ ହେଇଛି?
ଗୁପ୍ତାଙ୍କ ଭଜା, ଯୌନାଙ୍କ ଛେଞ୍ଚଡା। କଣ ହେଇଛି? ହେଲେ ସାଆନ୍ତେ ଭଳିଆ ଲୋକ ସିଏ ଯଦି ଯାଚିକି ଏତେ ସବୁ ଜିନିଷ ଦଉଛନ୍ତି, ତୁ ମାଇକିନିଆ ତାଙ୍କୁ ଯାଚିକି ଟିପ ଚିହ୍ନ ଟିକେ ଦେଇପାରୁନୁ ମାଇକିନିଆ।
ଏ ଲୋକଟା ଉତ୍ତର ଚାଲୁ। ହଉ ରହ, ଆଜି ଭଲ ଲାଗେ ଟିପା ଚିହ୍ନ ଦଉଛି।
ଠିକ ଅଛି ମାଇକିନା, ଅନାଇଲୁ, ଯଦି ସାଆନ୍ତେଙ୍କୁ କାଲି ତୁ ଯାଚିକି ଟିପ ଚିହ୍ନ ନ ଦେଇଛୁ, ତତେ ବାରିରେ କାଚିକି ଦାଣ୍ଡରେ ଶୁକେଇ ଦେବି। ଭାବିବି ମାଇପ ମରିଗଲା, ରାଣ୍ଡ ହେଇଗଲି ରାଣ୍ଡ। ଯା।
ତୁ କଣ ଲାଳୁ କରୁଛୁ?
କଣ?
ତୁ କାଇଁ କଣ?
ତୁ କଣ କରୁଥିଲେ? ଆଉ ବା ଗାଡି ଚଲା ତ ଠିକ ଠିକଣା କଥା ନାହିଁ।
ମତେ ଗାଡି ଚଲା?
ଆଉ ଗୋଟେ ବାଁ ଗୋଟେ ଡାହାଣ ଗୋଟେ ବାଁ ଚଲାଉଛୁ, ତୋ ଗାଡି ଚଲା ଠିକ ଅଛି?
ଚଲା।
କଣ?
ଚଲା ଚଲା ଚଲା। ଦେଖ, ନା ନା, ମୁଁ ଚଲା।
ମୋର ପ୍ରଥମ ଶେଷରେ କିଛି ପାଉନି। ଗୋଟେ ମଜାରେ କହିଥିଲି।
କାଇଁ ଗାଡି ଉଠିଲୁ?
ଆରେ ଗୋଟେ କଣ କହିଥିଲା ଆଗ ସନା ଆଗକୁ ନା।
ଆଗକୁ କଣ ନା କଣ କହିବ?
ଆଉ
ଗଞ୍ଜି ଧୋଇନୁ, କୁକୁଟିଆ ଗନ୍ଧ ହଉଛି। ଗନ୍ଧଉନି ବେ।
ଆଉ ଓମ୍ଫେଡ କ୍ଷୀର
ଓହ୍ଲେଇବା ପାଇଁ ତାକୁ ଏତେ ସମୟ ଲାଗିଲା।
ଭଗବାନ, ମଣିଷ କଥା ରହୁଛୁ।
ଏଇ ସିଏ ଆଇଲା ଆଗ।
ଦେଖିଲ କେମିତି ଦେଖାଯାଉଛି?
ବଢିଆ ବଢିଆ।
ଭଲ ଦେଖାଯାଉଛି?
ତୀର ଗାଣ୍ଡିଗଲା ଆଉ ଖରା ହେଇବ ନା।
ଏବେ ଦେଖିଲ କେମିତି ଦେଖାଯାଉଛି?
କଣ ନା?
ଦେଖିଲ ନା, ମୁଁ କହୁନି।
ବଢିଆ ଲାଗୁଛି ପୁରା।
ମୁଁ କହୁଛି ନା ନାଇଁ, ବଢିଆ ଲାଗିବନି?
ଶିଳ
ବେଶୀ ଦେଖିବନି, ଦେଖିବା ଯୋଉଟା ହଉଛି ନା ଗୋଟେ ଇମ୍ପ୍ରେସନ।
ନା ନା, ଠିକ ଠିକ।
ଦେଖା ଦେଖି ହେବେ ନା, ହଁ।
ହଁ, ଠିକ।
ସାଙ୍ଗ, ତମେ ଚାହୁଁନ ମୁଁ କି
ନା ନା ନା, ଆମ ସାଙ୍ଗ ସେ ଆସୁ।
ମୁଁ କିଛି ଗୋଟେ କରିଦେଲେ ସେଠି ଆଉ କେହି ଥିବେ, ତମ ପାଖେ ସେଟିଂ କରିଦେବି ନା। ତମେ ଜାଣିଥିବ ଭଲ ଲାଗେ ଆମ ତିନି ଜଣ ଭିତରେ ହ୍ୟାଣ୍ଡସମଟା ମୁଁ, ବୁଝିପାରୁଛ?
ନା ନା, ପ୍ରଥମ।
ଏ ଶୁଣ ବା।
କଣ?
ତୁ ତାକୁ ଆଇଲେ ଚିହ୍ନି ପାରିବୁ ଟି?
ଚିହ୍ନି ପାରିବ ମାନେ, ତାର ମାପ ମନ ଅଛି।
ମାପ ମନ ଅଛି? କଣ ମାପ ମନ ଅଛି ବା?
ମାପ 28 34 ହବ ଆଉ କଣ।
28 34। ଆବେ ଇଏ କାହା ମାପ? ଆବେ ସେ ବାଳିକା ନା ବ୍ଲାଉଜ?
ସାୟା ପିନ୍ଧିବୁ?
ଛି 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 ଛି, ସେ ଜିନିଷ ପିନ୍ଧିବା ଅପେକ୍ଷା ସେ ଜାଗାରେ ଯଦି ଗୋଟେ ଆଜବେଷ୍ଟ ପକେଇକି ପାରାପିଟି ବୁଲେଇ ଦବ, ତାଠୁ ଆହୁରି ବଢିଆ। ଆଉ ନୁହେଁ ତ କଣ, ଖରା ବର୍ଷା କାକର ଛପର ତଳେ ଭାକୁର। ଆବେ ତୁ କଣ କହୁନୁ?
ମୁଁ କଣ କହିବି? ମୋ ତ ଡାଇଲଗ ନାହିଁ, ମୁଁ ଥରେ ଠିଆ ହେଇଛି ଆଉ।
ଆବେ ତୋ ଡାଇଲଗ ନାହିଁ?
ଆଉ କୋଉ ବାଳକୁ ହେଇଛି?
ଆବେ ଶଳା, ଆବେ ଡାଇଲଗ ନାହିଁ, ତୁ କାଇଁ ଯାଉଥିଲୁ?
କି ଲାଗିଛି ଏଠି?
ଡାଇଲଗ ନାହିଁ, ତୁ ସେଠି ଯାଉଥିଲୁ କଣ? ଚିକନ ସେ ଡିମାଣ୍ଡ କରୁନି, ତମେ ଜବରଦସ୍ତି ଆସି ଠିଆ ହବ।
ପୁରା ମୁହଁ ଦେଖିବା କଥା ନୁହଁ, ଦେଖିବା କଥା।
ମାୟା ମାରିବା କଥା ନୁହଁ। ଆଉ କଣ ନୁହେଁ ତ କଣ?
ଆଚ୍ଛା, ଏଇ ଯୋଉ ବାପା ସବୁ ଡାଇଲଗ ଗୁରା କହୁଛ, ଏଇ ସବୁ କାହା ଲେଖା?
ଯଶ।
ତମେ ଠିକ ଜାଣି ମୁଁ କ୍ୟାରେକ୍ଟର ଭିତରେ ପଶିଛି ଆଉ, ନହେଲେ ମୁଁ କହିଥାନ୍ତି କାହାର କେତେ ଡାଇଲଗ।
ସେମିତି କହନି, ପୁଣି କଥା ଖରାପ ହେଇଯିବ।
ତୁ କହୁନୁ କାହାର ସେମିତି ଦବୁ?
ନାଇଁ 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 ନାଇଁ, ଏଇ ସିନଟା ସରୁ, ମୋ କଥା ଶୁଣ, ଏଇ ସିନଟା ସରୁ, ତାପରେ ଦିଟା ଖଣ୍ଡ ଡାଇଲଗ ତୋ ପାଇଁ।
ଆଉ ଠିକ ଠିକ ନାଇଁ।
ଗାଣ୍ଡି ମାଇଲା ଆଉ ମୋର କାଟିଲା, ତାର ବଢେଇଲା ଆଉ।
କଣ?
ନା ନା, ମୁଁ କହିଲି ଆଇଲା ଦେଖେ ନା, ଆଗକୁ ଅନା ହେଇ।
ଇଏ କିଏ ବେ?
ମଲା, ଇଏ ମାପ ଆଉ ଇଏ ମାପ ଆଉ।
କଣ ତୁ ଯୋଉ ମାପ କଥା କହୁଥିଲୁ, ଇଏ ସେଇ ମାପ?
ହଁ, ସେଇ ମାପ ନା।
ନା ମ, ଇଏ ତ ସେ ମାପ ନୁହଁ। ନାଇଁ ନାଇଁ, ମୁଁ ଯାଉଛି, ମୁଁ ଚୁପ୍ ଚୁପ୍। ମ୍ୟାଡ଼ାମ, ଟିକେ ଶୁଣିବେ? ସେ ମ୍ୟାଡ଼ାମ।
କଥା ପଦୁଟିଏ ପଚାରିଥାନ୍ତି।
ହଁ, ପଚାରୁନ।
ସେ କଥା କଣ କି ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହୁଁଥିଲି ମ୍ୟାଡ଼ାମ, ଆପଣଙ୍କ ସାଇଜଟା କେତେ?
6।
କଣ ଅଣ୍ଟା?
ନାଇଁ, ଚପଲ।
बीकेसी प्राइड खूब चलेगा, मगर संभाल के रखना। BKC pride.
Madam, ଆପଣଙ୍କ କାନ କଣା ଟିକେ ବୋଧେ ଛୋଟ, ଟିକେ ଘଣା ତେଲ ପକାନ୍ତୁ, ଭଲ ଶୁଭିବ। କାହିଁକି ନା ମୁଁ ଆପଣଙ୍କୁ କଦଳୀ କହିଲା ଖୁଣୁ ଆପଣଙ୍କୁ ଲଙ୍ଗଳ ଶୁଭୁଛି, ସେଇ ଯୋଗୁଁ।
ମତେ ଯାହା ଲାଗୁଛି ତମ କାଣ୍ଡ ଜ୍ଞାନ ଟିକେ ପାଣି ମିଶା ରହୁଛି, ସେଥିରୁ ଟିକେ ପାଣି ମାର। ତ ଖରାପ ଲାଗୁନି ଗୋଟେ ଝିଅଟାକୁ ଏଠି ରାସ୍ତା ମଝିରେ ଅଟକେଇକି ତା ସାଇଜ ପଚାରୁଛ?
ଆଉ ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ? ଖରାପ କଣ ପାଇଁ ଖରାପ କଣ ପାଇଁ ଲାଗିବ? ଆରେ ମୁଁ ତ ଖାଲି ଯାହା ପଦେ ଦି ପଦ କଥା ପଚାରିଲି, ମୁଁ କଣ କାହା ଘରେ ପଶିଗଲି ମତେ ଖରାପ ଲାଗିବ?
ପଶିଲନି, ପଶିଥାନ୍ତ।
ମୁଁ ଯଦି କାହା ଘରେ ପଶିକି ବସିଥାନ୍ତି ତାହେଲେ ତମ୍ପ କାହିଁକି କେଶରରୁ ଅଣ୍ଡା ଖାଇଥାନ୍ତା?
ମାନେ?
ତମେ ବୁଝିପାରିବନି।
ବୁଝିଲି, ତମ ସାପ ଟିକେ ମୂର୍ଖ ବୋଧେ।
କୋଉ ଖ?
ମୂର୍ଖ।
କୋଉ ଖ?
ମୂର୍ଖ।
ମୂର୍ଖ? ସେ ସାପ ମୂର୍ଖ? ହଇରେ, ଯୋଉ ସାପ ଗଛରେ ଚଢି ଭାଡ଼ିରେ ପଶି ବସାରେ ବସି ଅଣ୍ଡାରୁ କେଶର ଖାଇ ଦଉଛି, ସେ ସାପ ମୂର୍ଖ? ହଇରେ, ମୂର୍ଖ ତ ସେମାନେ ଯୋଉମାନେ ସେ ସାପକୁ ନେଇକି ସେ ଭାଡ଼ି ପାଖରେ ଛାଡୁଛନ୍ତି, ପୁଣି ପଟି ପାରିକି କହୁଛନ୍ତି ନିଅ ଏଇଠି ଖାଅ।
ମାନେ?
ତମେ ବୁଝିପାରିବ।
ବୁଝିତ ପାରିବିନି, କୋଉ ବାଳକୁ କହୁଛ?
ଏ ବାଳ କଣ କହୁଛ ଯେ? ତମେ ବାଳ କଣ କହୁଛ? ଗୋଟେ ଝିଅ ପିଲା ହେଇକି ତମେ ବାଳ କହିବ, ଇଏ କଣ ଗୋଟେ କଥା? ଆମେ ପୁଣି ଏଥରକ ଭିଡ଼ିଓରେ ଭଲଗାରିଟି କାଟି ଦେଇଛୁ। ତମେ ଏଇଟା ବାଳ ଫାଳ କହିଲେ ନା ବି ପୁଣି କହୁଛ। ଏ ଘନା, ଇଏ ବାଳ କହୁଛି।
ତଳକ।
ତୁ କଣ କହୁନୁ?
ହ୍ୟାଲୋ, ଦାଣ୍ଡ ଦଣ୍ଡ।
ଦାଣ୍ଡ ନା ଧଣ୍ଡେଶ୍ୱର ପାଣି ତମ୍ବ।
ଆଜ୍ଞା, ଧଣ୍ଡେଶ୍ୱର ପାଣି ତମ ବାବୁ, ଆପଣ କହିଥିଲେ ଆପଣଙ୍କ ଝିଅ ବସ୍ ଷ୍ଟାଣ୍ଡରେ ଆଣ୍ଠେଇ ପେଟେଇ ଦବ। କାଇଁ କେହି ନାହାନ୍ତି ବାଳ, ଆମେ ଖାଲି ତିନି ଜଣ, ଆମେ ତିନି ଜଣ କେହି ନାହାନ୍ତି ନା, ଆଉ କେହି ନାହାନ୍ତି ବା। ହଁ।
ହ୍ୟାଲୋ ବାପା, ତମେ ଏଇ ତିନିଟା ଅଭଦ୍ରଙ୍କୁ ଛାଡିଛ ମତେ ନବା ପାଇଁ? ଛି, ଖାଲି ତମ ସମ୍ମାନକୁ ଜଗିକି ଏମାନଙ୍କୁ ମୁଁ ଇଜ୍ଜତ ଦଉଛି, ନହେଲେ ଏଇଭଳିଆ ଅଭଦ୍ର ମାନଙ୍କର ଅଭଦ୍ର ଜାଗାରେ ଖୁଦ ବୁଣିକି ପାରା ଛାଡି ଦେଇଥାନ୍ତି, ଖୁଣ୍ଟି ଦେଇଥାନ୍ତି।
ମା, କଥା ହେଇସାରିଲୁ? ନେ ବେଟିଟା ଲଗେଇ ଦେ, ମୋର ଟିକେ ଢିଲା ଅଛି ତ, ଗଳି ପଡୁଛି କେତେବେଳେ ଆଉ।
ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ରୁହ ରୁହ, ଏମିତି ରାଗିକି ପଳେଇଲେ କଣ ହବ ଯେ? ତମେ ଏମିତି ରାଗୁଛ କଣ ଯେ?
ଆଉ ରାଗିବିନି? ଗୋଟେ ଅଚିହ୍ନା ଝିଅକୁ ବାଟରେ ରଖିକି ସାଇଜ ପଚାରୁଛ, ରାଗିବିନି?
ଅଚିହ୍ନା ଝିଅ? ଆଉ ଅଚିହ୍ନା କଣ ଯେ? ତମେ ଅଚିହ୍ନା କଣ ମାରୁଛ? ଆରେ ତମେ ପରା ପିଲାବେଳେ ମୋ ଆଗରେ କେତେ ନଙ୍ଗଳା ହେଇକି ଦୌଡ଼ିଛ, ଆଉ ପୁଣି ଅଚିହ୍ନା କଣ ମାରୁଛ?
ସେତେବେଳେ ମୁଁ ଛୋଟ ଥିଲି, ଏବେ ବା ବଡ ହେଲିଣି, ଲାଜ ଲାଗିବନି?
ଲାଜ ଲାଗିବ? ହଁ, ସେତେବେଳେ କଣ ଲାଜ କରିବା ପାଇଁ ତମ ଘରେ କନା ନଥିଲା?
ଥିଲା, କିନ୍ତୁ ମୋ ବୋଉ ସବୁ କନାକୁ ନେଇକି ହାଣ୍ଡି ଧରା କନା କରିକି ଭାତ ଗାଳୁଥିଲା।
ହଁ, ଭାତ ଗାଳୁଥିଲା ନା? ହଁ, ଭଲ ହେଇଛି ତମ ବୋଉ ମରିଯାଇଛି।
କାହିଁକି?
ଆଉ ଭଲ ହେଲାନି? ଦେଖ, ସେତେବେଳେ ତମ ବୋଉ ତମ କନାକୁ ହାଣ୍ଡି ଧରା କନା କରିଦଉଥିଲା, ଆଉ ଏବେ ତ ତମେ ବଡ ହେଇଗଲଣି, ବୁଝିପାରୁଛ ତ? ଅଇକା ତମ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା?
କଣ ହେଇଥାନ୍ତା? ଅବିକା ସମୟରେ ତମର ଯେତିକ ସବୁ ଡ୍ରେସ୍ ଏବେ କୋଉଠି ଡୋଚକି, କୋଉଠି ଗନ୍ଥା, କୋଉଠି କମଳ, କୋଉଠି ମାଣ୍ଡି, କୋଉଠି ଗାଁ ଲୋକ ଓଗେରେଙ୍କୁ ବଣ୍ଟା ସରନ୍ତାନି। ଆଉ ଛାଡ଼ ସେ କଥା, ବାଜେ କଥା ବନ୍ଦ କର, ଚାଲ ଆମେ ଯିବା।
ଯିବା? ତମେ ତ ତିନି ଜଣ ଆସିଛ, ମତେ କଣ ଅଣ୍ଟାରେ ଖସିକି ନେଇକି ଯିବ?
କେମିତି ଯିବା, କେମିତି ଯିବା? ହଁ, ବଢିଆ। ଏ ଗାଡ଼ି ଏଇଠି ରୋକ, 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 ଗାଡ଼ି ଏଇଠି ରୋକ, ଗାଡ଼ି ଏଇଠି ରୋକ, ରୋକ। ଆରେ ରୋକୁନୁ, ରୋକ, ରୋକ, ରୋକ ଟିକେ, ମୁଁ କହୁଛି ରୋକିବା ପାଇଁ, ରୋକୁନୁ ଟିକେ, ରୋକ। ଓଲା, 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 ଆସୁନା। ଏ ତୁ ଓହ୍ଲୁ, ତତେ ଡାକୁଛି ଓହ୍ଲେଇବା ପାଇଁ, ଓହ୍ଲୁ, ଓହ୍ଲୁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଭାଇ, ଭାଇ।
ଚିକିଣିଅ କଣ ହେଇଛି?
ଏଇ ଏଇ, ତତେ କହିଲି ଏଠି ବସିବା ପାଇଁ, ତୁ ଆକୁ ତାକୁ କଣ ବୁଝଉଛୁ?
ମୁଁ ଖାଇବା।
ଏ କଣ ଖାଇବୁ? ତତେ ମୁଁ ଖାଇବାକୁ ଦଉଛି। ଏ ଶୁଣୁ, ଏ ଶୁଣ, ଏଇ ତତେ ବସି କହୁଛି ଶୁଣୁ। ଏଇ ଯୋଉ ଦିଟା ଅଛନ୍ତି, ଯୋଉ ଗେଡମାଟା ଇଏ ଦି ଜଣ ଯାକ ଯାହା ଖାଇବେ ତାଙ୍କୁ ଗୋଡରୁ ମୁଣ୍ଡରୁ ସବୁ ଦେବୁ, ହେଲା? ଯାହା ଖାଇବେ ପେଟ ପୁରାକି ଦବୁ, ହେଲା? ମୁଁ ଆସୁଛି।
ଆଉ ବି ଦେବି।
ହଁ, ନାଇଁ, ସିଏ ଖାଇବେ ପରେ, ତମେ ଖାଅ, ମୁଁ ଯାଇକି ଛାଡିକି ଆଉଛି, ହେଲା?
ବସନ୍ତୁ।
ଏ କଣ ଖାଇବ? ଆରେ କଣ ଖାଇବ କହୁନ?
ଦେ ଦେ ଦେ, ପେଟ ପୁରେଇକି ଖାଇବାକୁ ଦେ।
ଅଛି, ସବୁ ଅଛି, ଦେଖ। ଏଇ ବାଦାମ ଅଛି, କେକ୍ ଅଛି, ନାଇଁ ଲଙ୍କା ତ ଖାଇବନି ତମେ।
ଅଛି, ସେଇଟା ଅଛି।
ନାଇଁ, ସିଆଡ଼େ ଖାଇକି ମନଉଛି।
ହଁ, ଅଛି।
ଆଉ ପାଉରୁଟି ଅଛି, ହେଇଠି ପାଉରୁଟି କେତେଟା ନେବ?
ଦିଅ, ସେଇଟା ଦିଅ, ସେଇଟା ଦିଅ।
ଟୋଟାଲ ଦେବି।
ହଁ,
ମୁଁ ଲମ୍ବାଟା ଖାଇବି।
କେକ୍ ତାକୁ କହନ୍ତି।
ନମ୍ବା ଦେବୁ ସାର ଖାଉନୁ। ଆଉ କଣ ଦିଅ?
ତୋ ସାଇଜ ରହୁଛି ଏଇଟା ଟାଇଗର, ଖା ଯା।
ଆମେ ସଇଲା ଆଉ ଦବା।
ହଁ।
ଅଣ୍ଡା ଅଛି।
ଖାଅ। ଇ ଆଉ ଦରକାର ହେଲେ କହିବ। ଚିକିଣିଆରା
ଆରେ ଖାଇଯା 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 ଖାଇଯା।
ଦୋକାନ ସାରା। ଏ କୁଆଡେ? ଏଠିକି ଆସ, ଏଠିକି ଆସ।
କଣ?
ଏଇ କୁଆଡେ ଯାଉଛ?
ଘରକୁ।
ଘରକୁ?
ହଁ।
କାହିଁକି?
କାହିଁକି ଘରକୁ ଯିବୁ? କାହିଁକି ଯାଆନ୍ତି?
ନାଇଁ, ମୁଁ କହିଲି ମୋ କଥା ବୁଝିପାରୁନ ତମେ। ମୁଁ କହିବା କଥାଟି ହଉଛି, ଯୋଉ ଖାଇଛ ତା ପଇସା କିଏ ଦବ?
ପଇସା ସିଏ ଦେବେ, ସିଏ ଦେବେ।
କିଏ ଦବ?
ସନା ସନା।
ଆରେ ସନା ଦବ ଜି, ହେଲେ ଏବେ ସନା ତ ନାଇଁ ନା ମଇଦାନ ଉପରେ। ଏବେ ଦବ ତ ତମେ ଲୋ।
ନା ନା, ଆମେ ଖାଇଛୁ ନା, ସିଏ କହିଲେ ପରା ତାଙ୍କୁ ଯାହା ଦବ, ଆମକୁ ଯାହା ଦବ ସିଏ ଦେବେ।
ହଁ, ଆମକୁ ଦବ।
କହିଲା କି ଯିଏ ଯାହା ଖାଇବ ତାକୁ ଦବ, ତାଠୁ ବି ପଇସା ନବ।
ହଁ ହଁ, ସେ କଥା ନା ନା ନା, ସେ କଥା କାହିଁ, ସେ କଥା କାହିଁ ତୁ ଆଉ ତୁ ମାଣ୍ଡିଆ ଯାକୁ ନବା ତ ନବା ତ, ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ।
କହିନାହାନ୍ତି।
ଚମ୍ପା ଶୁଣୁ, ଆମ ସାଙ୍ଗରେ ଫେକ୍ଚାଇଂ କରିବୁ, ଆମେ ସାଆନ୍ତଙ୍କର ଇଞ୍ଚେ ତଳେ। ଆମ ସାଙ୍ଗରେ ଫେକ୍ଚାଇଂ ହେଲେ ଦୋକାନ ସହ।
ଆରେ ଦେଖ, ତୁ ସାନ୍ତଙ୍କର ଇଞ୍ଚେ ତଳେ ହେଲେ ମୁଁ ବି ସାନ୍ତଙ୍କ ପାଖକୁ ଯଦି ଠୁଆଲଟା ଖୋଲିଦେବି, ମୁଁ ବି ଇଞ୍ଚେ 2 ଇଞ୍ଚ ଉପରକୁ ହେଇଯାଉଛି, ବୁଝୁଛୁ ନା ନାଇଁ? ପଇସାଟା ଦିଅ।
ଆଉ ପଇସା କୋଉଠୁ ଆସିବ? ମୁଁ ଦେବି? ପଇସା ନାହିଁ।
ତୁ ବା ଦବୁ,
ମନା କିରେ ଗାଲୁଆ ଲୋକ, ମନା କଲି ପଇସା ନାହିଁ।
ତତେ ପରା କୁହାହେଲା ଦବୁ ତୁ।
ଆରେ ମୁଁ ପୁରା ଝଗଡ଼ା କରୁଛି ଚମ୍ପା, ଏଇ ଦେଖିଲ, କାନରେ ଖୋସି ଦେବି ଯେ ଚମ୍ପା, ହଁ, କାନରେ ଖୋସି ଦେବି।
ଯିଏ ପଇସା ନ ଦିଅନ୍ତି, ଏଠି ଖାଇଦେଇକି ଯାଆନ୍ତି,
କଣ ଖାଆନ୍ତି?
ମୁଁ ତାକୁ ପର୍ସନାଲ ଟ୍ରିଟ୍ କରେ।
କଣ ପର୍ସନାଲ?
କେମିତି? ଚିକିଣିଆ ଆସ।
କଣ
ଦବ।
ଆରେ ପର୍ସନାଲ ଦେବି।
ରହିଯା।
ଆରେ ପଇସା ଯିଏ ନ ଦେଇକି ଯାଆନ୍ତି, ମୁଁ ତାକୁ। ଆସ ଆସ ଆସ, ଯୋଡ଼ା 20, ଯୋଡ଼ା 20, ଯୋଡ଼ା 20। 20 ଥିଲେ ଭିତରେ ପଶ, ନହେଲେ ଏଠି ରାସ୍ତାରେ ଖସ। ଆସ ଆସ ଆସ, ପୁରା ବଳ ଲଗେଇ ବଳାତ୍କାର କରିବା ଆସ। ଇ ମ କେତେ ଚିକିଣିଅ। ହଁ, ବଡ 50, ଛୋଟ 20। ଆସ ଆସ ଆସ।
ଆସ ନାହିଁ, ଆସ ନାହିଁ, ଭିତରେ କହୁ।
ଏଇ 1500 ଦବୁ, ନହେଲେ କୁନ୍ଦି ଦେବି, ଜାଣିନୁ ମତେ। ହେଲ ପୁରା ସେପଟକୁ ବୁଲିକି ଠିଆ।
1500 ଠିଆ କରିକି ନବ।
ଖାଇଲା ବେଳୁ ତ ଯୋଗୁଣିକା ପାଟିରେ ଲାଗୁନଥିଲା, ହଁ, ଏବେ ଦେଲା ବେଳୁ ଗାଣ୍ଡିରେ ଲାଗୁଛି। ଆସ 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 ଆସ, dual dual, buy one get one free, 20ରେ ଯୋଡ଼ିଏ। ଜଲ୍ଦି ଆସ, ଜଲ୍ଦି ଆସ।
ବାପା, ବାପା, ତମତେ ଆଣିବା ପାଇଁ ଏଇ ଅଭଦ୍ରଟାକୁ ପଠେଇଥିଲ?
ହୁଁ, ସେ ପିଲା ସେମିତି ନୁହଁ।
କଣ ସେମିତି ନୁହଁ? କଣ ସେମିତି ନୁହଁ? ମତେ କହୁଛି ପିଲାଦିନେ ନଙ୍ଗଳା ହେଇ ବୁଲୁଥିଲ, ମୁଁ କେତେ ଥର ଦେଖିଛି।
ହୁଁ, ସେ ପିଲା ସେମିତି ନୁହଁ।
ଆଉ କଣ ମତେ ବଳାତ୍କାର କରିଦେଇଥିଲେ ତ ମନ ଶାନ୍ତି ହେଇଥାନ୍ତା।
ସେ ପିଲା ସେମିତି ନୁହଁ।
ସେ ପିଲାଙ୍କର ମୁଠେଇକି ଧରିକି ବଇଥାଅ, ମୁଁ ଯାଉଛି।
ସନା, ଏ ସନା।
ଆଜ୍ଞା ଆଜ୍ଞା ଶାନ୍ତି, ଆଜ୍ଞା ଶାନ୍ତି, ଶାନ୍ତି ମ୍ୟାଡ଼ାମଙ୍କ
ତୁ ତାକୁ କଣ କହିଲୁ?
କାହାକୁ?
ତାକୁ କଣ ତୁ କହିଲୁ?
ମ୍ୟାଡ଼ାମକୁ? ମ୍ୟାଡ଼ାମ, ମୁଁ କ'ଣ କହିଲି? ଆ କ'ଣ ସାନ୍ତେ, ଆପଣ ସେଇ କଥାକୁ ଧରି ବଉଛନ୍ତି ଯେ।
ଆଉ ସିଏ ରାଗିକି ଗଲା।
ଆ ସାନ୍ତେ ଦେଖନ୍ତୁ, 5 ବର୍ଷର ବୟସ ହେଇଥିଲେ ସେ ମାମୁଁ ଯାଇଥିଲେ, ବହୁତ ଦିନ ପରେ ଘରକୁ ଫେରୁଛନ୍ତି। ଆଚ୍ଛା ମତେ ଗୋଟେ କଥା, ମୁଁ କ'ଣ ଚିହ୍ନି ପାରିବି? ମୁଁ ମାପ ପାଇଲିନି ବୋଲିକି ମୁଁ ସେଠି ପଚାରିଲି କି ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସାଇଜଟା କେତେ? ଏଇ କଥାଟା ପଚାରିଲି, କ'ଣ ମୁଁ ଭୁଲ କଲି କହିଲେ? ଏଇ କଥାକୁ ମ୍ୟାଡ଼ାମ ଧରିକି ଯୋଉ ଭଳିଆ ଚିଡ଼ି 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 ଖିଡ଼ି ଖିଡ଼ି ହଉଛନ୍ତି, ମୁଣ୍ଡ ଖରାପ।
ମୁଁ ଭଲ କି ଜାଣିଛି ତୁ ସେମିତି ପ୍ରକୃତିର ପିଲା ନୁହଁ। ହଉ, ସେ ବ୍ୟାଗଟା ଥୋଇ ଦେଇ ଯା।
ସମ୍ପର୍କ ଦୋଳି ଛିଡି ଯାଇଛି ସମ୍ପର୍କ।
ଆଉ ତମେ ଦିଟା କାହିଁ ଆଉଥିଲ ଯେ? ଆରେ ମୁଁ ବା ଏଇକା ବାହାରିକି ଯାଉଥିଲି ଆଣିବା ପାଇଁ। ଆ ସାନ୍ତେ, ମୁଁ ଏଇକା ଯାଉନଥିଲି?
ହଁ, ସେ ବା ଯାଉଥିଲା ତମକୁ ଆଣିବାକୁ।
ତମେ କାହିଁ ଆଉଥିଲ?
ନା ନାଇଁ ସାନ୍ତେ, କଥା କଣ କି, ସାଙ୍ଗଟା କାହିଁକି ଏତେ କଷ୍ଟରେ ଯିବ, ଆମେ ପଳେଇ ଆଇଲୁ କଷ୍ଟ କରି ଆଉ।
ହେଇ ହେଇ, ଖାଇଲୁ ଖାଇଲୁ।
ହଁ, ଆମେ ଖାଇଲୁ, ଆମକୁ ଖାଇଲେ କି ଖିଆରେ ଭାଇ, ଗଡେଇ ଫଡେଇ ଖାଇଲା ଯେ।
ଆ ଚମ୍ପା ପାଖେ ଖାଇବାକୁ ଯାଇଛ, ସେ ପୁରା ମହକେଇ ଦେଇଥିବ ବାସ୍ନା।
ହେଇଟି ଚମ୍ପାର ବାସନା ସାରା ସଂସାର ଗୋଡେଇ ମାଇଲ ଆମର। ନାଇଁ ନାଇଁ।
ନାଇଁ ସନା, ଇଆଡେ ନା କଥା କଣ କହିଲୁ, ଚମ୍ପା ତତେ ଖୋଜୁଥିଲା ନାଇଁ ରେ, କହିଲା ସନା କୁଆଡେ ଗଲା? କହିଲି ତୋ ପାଇଁ ଅରୁଆ ଭାତ ତ ଗୁଆ ଘିଅ, ଏ ପତଳା ଝୋଳ ରଖିଛି, ଆପୁଡ଼ିବୁ।
କହୁଛି?
ହଁ।
ଶାନ୍ତେ ଶାନ୍ତେ।
ହେଇରେ, ହେ, ଶୁଣୁ, କଣ ଖାଇବୁ କିରେ? ମାଂସ।